ଶ୍ରଦ୍ଧା ମର୍ଡର ମିଷ୍ଟ୍ରି ଘଟଣାର ନୂଆ ତଥ୍ୟ ସାମ୍ନାକୁ ଆସିଲା। ଦିଲ୍ଲୀ ପୋଲିସ ହାତରେ ଲାଗିଛି 18 ଅକ୍ଟୋବରର ସିସିଟିଭି ଫୁଟେଜ, ଯେଉଁଥିରେ ଅଫତାବ ଏକ ବ୍ୟାଗକୁ ନେଇ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଫୁଟେଜକୁ ଆଧାର କରି ପୋଲିସ ସନ୍ଦେହ କରୁଛି କି ଅଫତାବ ଶ୍ରଦ୍ଧାର ମାଂସ ଖଣ୍ଡକୁ ନେଇ ଲୁଚାଇବାକୁ ବା ଫିଙ୍ଗିବାକୁ ଯାଉଛି। ସେପଟେ ଶ୍ରଦ୍ଧାଙ୍କର 2 ବର୍ଷର ଚାଟିଂ ମ୍ୟାନେଜରଙ୍କ ସହ ହୋଇଥିବା ମଧ୍ୟ ସାମ୍ନାକୁ ଆସିଛି, ଆଉ ଯେଉଁଥିରେ ଶ୍ରଦ୍ଧା ତାଙ୍କ ଉପରେ ହୋଇଥିବା ମାରପିଟ କଥା କହିଛନ୍ତି। ଚାଟିଂରେ ଶ୍ରଦ୍ଧା ତାଙ୍କର ପୂର୍ବ ମ୍ୟାନେଜର କରଣ ଭେକିଙ୍କୁ କହିଛନ୍ତି ଯେ ମୋତେ ମାଡ଼ ହେଲା ପରେ ମୁଁ ଆଜି ଅଫିସ ଯାଇପାରିବିନି। ମୋତେ ଏମିତି ଲାଗୁଛି କି ମୋ ବ୍ଲଡ ପ୍ରେସର କମିଯାଉଛି ଆଉ ଶରୀରରେ ବି ଯନ୍ତ୍ରଣା ହେଉଛି। ଅନ୍ୟପଟେ ଏବେ ବି ଦିଲ୍ଲୀ ପୋଲିସ ଶ୍ରଦ୍ଧା ମୃତ୍ୟୁ ପଛର ରହସ୍ୟ ଏବଂ ମରଣାସ୍ତ୍ରକୁ ଖୋଜୁଛି। ସୂଚନା ଅନୁଯାୟୀ, କଲ୍ ସେଣ୍ଟର କର୍ମଚାରୀ ଶ୍ରଦ୍ଧା ୱାକର 2 ବର୍ଷ ପୂର୍ବେ ମହାରାଷ୍ଟ୍ରରେ ପୋଲିସ ନିକଟରେ ନଭେମ୍ବର 23, 2020ରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ତାଙ୍କ ଲାଇଫ୍ ପାର୍ଟନର ଅଫତାବ ପୁନୱାଲା ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି। ପୁନୱାଲା ମୋତେ ଦୁର୍ବ୍ୟବହାର କରି ମାଡ଼ ମାରୁଛନ୍ତି। ଆଜି ସେ ମୋତେ ଶ୍ୱାସରୁଦ୍ଧ କରି ମାରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ସେ ମୋତେ ଭୟଭୀତ କରି ବ୍ଲାକମେଲ୍ କରିଥିଲେ ଯେ ସେ ମୋତେ ମାରିଦେବେ ଏବଂ ମୋତେ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବେ। 6 ମାସ ହେଲା ସେ ମୋତେ ଟର୍ଚର କରି ମାଡ଼ ମାରି ଚାଲିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏହି ଅଭିଯୋଗ ହେଲା ପରେ ପୋଲିସ ସେତେବେଳେ କରୁଥିଲା କ'ଣ? କାହିଁକି ପୋଲିସ ସେତେବେଳେ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ? ଆଉ ଏବେ ସିସିଟିଭି ଫୁଟେଜ ହାତରେ ଲାଗିଲା ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।